ନମସ୍କାର, ମୁଁ ହେଉଛି ହେମନ୍ତ ପାତ୍ର, ଆପଣ ମାନସଙ୍କ ବୈଦ୍ୟନ୍ତ କରୁଛି। ଆଜି ଆମେ ଏଇ ଯେଉଁ ପରିସୀମା କ୍ଷେତ୍ରଫଳ ପାଠର ହେଲା କିଛି ଅବଶିଷ୍ଟାଂଶର କୋଶ୍ଚିନ୍ ବିଷୟରେ କିଛି ଆଲୋଚନା କରିବା। ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରୁଛି, ଏହା ପ୍ରଶ୍ନ ଉତ୍ତର ଆପଣମାନେ କହିବେ ବୋଲି ମୋର ଆଶା ଓ ବିଶ୍ୱାସ। ପ୍ରଥମେ ବ୍ରହ୍ମନାଦ କରିବା। ସାବଧାନ, ସିଦ୍ଧ ବ୍ରହ୍ମନାଦ। ଓମ୍ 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 ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ଆଚ୍ଛା ପିଲାମାନେ, କହିଲେ ଦେଖିବା, ଗୋଟେ ବର୍ଗକ୍ଷେତ୍ରର ପରିସୀମା ସୂତ୍ର କ'ଣ? କ'ଣ ସୂତ୍ର କିଏ କହିପାରିବ? କେନ୍ ପାଇଲ ଭାଇ? ଦେଖିବା କ'ଣ ସୂତ୍ର? 4 ଇଣ୍ଟୁ ବାହୁର ଦୈର୍ଘ୍ୟ। ଆଚ୍ଛା କହିଲେ, ଗୋଟେ ସମବାହୁ ତ୍ରିଭୁଜର ପରିସୀମା ସୂତ୍ର କ'ଣ କହିଲେ କିଏ ଭଉଣୀ? କ'ଣ ହବ? 3 ଇଣ୍ଟୁ ବାହୁର ଦୈର୍ଘ୍ୟ। Very good. ଆଚ୍ଛା, ଗୋଟେ ଆୟତକ୍ଷେତ୍ରର ପରିସୀମା ସୂତ୍ର କ'ଣ? ଆୟତକ୍ଷେତ୍ର ପରିସୀମା ନା 2 ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ନାକି? ଆଜିକାଲି ଦେଖିବା, ଗୋଟେ ବର୍ଗକ୍ଷେତ୍ରର ଯଦି ବାହୁ 5 ମିଟର ହୁଏ, ତେବେ ପରିସୀମା କେତେ ହେବ? ବର୍ଗକ୍ଷେତ୍ର ବାହୁ ଯଦି 5 ମିଟର ହୁଏ, ତେବେ ପରିସୀମା କେତେ ହେବ? ନା 5 ଇଣ୍ଟୁ 4 ବା 4 ଇଣ୍ଟୁ ବାହୁ ଦୈର୍ଘ୍ୟ, 4 ଇଣ୍ଟୁ 5 ମିଟର ଇକ୍ୱାଲ ଟୁ କେତେ ହେଲା? 20 ମିଟର। ଆଜିକାଲି ଦେଖିବା, ଗୋଟେ ସମବାହୁ ତ୍ରିଭୁଜର ପରିସୀମା ଦେଇଛି 30 ମିଟର ହେଲେ ଏହାର ପ୍ରଥମ ବାହୁ କେତେ ଆସିବ? କେତେ ଆସିବ ନା ପରିସୀମା ହରଣ 3। କାହିଁ ତିନିଟା ବାହୁ ସମାନ, ତେଣୁ ପରିସୀମା ହରଣ 3, ଅର୍ଥାৎ 30 ବାଇ 3 କେତେ ହେଲା? 10 ସେମି। ଓକେ, କ୍ଲିୟର ହେଲା? ଇଏ ଗୋଟେ କୋଶ୍ଚିନ୍ ଦେଲା, ଦେଖନ୍ତୁ, ଗୋଟେ ଆୟତାକାର ଜମିର ଦୈର୍ଘ୍ୟ ପ୍ରସ୍ଥ ଠାରୁ 3 ମିଟର ଅଧିକ ହେଲା। ଗୋଟେ ଆୟତାକାର ଜମିର ଦୈର୍ଘ୍ୟ ପ୍ରସ୍ଥ ଠାରୁ 3 ମିଟର ଅଧିକ, ଯଦି ଏହାର ପରିସୀମା 206 ମିଟର ହୁଏ, ତେବେ ଏହାର ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କର। ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ସହଜ। କ'ଣ କହିଛି? ଆଚ୍ଛା, ପରିସୀମା ଦେଇଛି, କ'ଣ ଆଣିବାକୁ କହିଛି? ଦୈର୍ଘ୍ୟ ପ୍ରସ୍ଥ ଆଣିବାକୁ ଦେଇଛି। ଆଚ୍ଛା, ଦୈର୍ଘ୍ୟ ପ୍ରସ୍ଥ ଦେଇଛି କି ନା ବୁଝି ଦେଇଛି। କ'ଣ ଦେଇଛି? କହିଛି କ'ଣ ନା ଦୈର୍ଘ୍ୟଟା ପ୍ରସ୍ଥ ଠାରୁ 3 ମିଟର ଅଧିକ ହେଲେ ଏଠି କିଛି କ'ଣ ଜ୍ଞାତ ରାଶି କିଛି ଦେଇନି, ତ ଆମେ ଅଜ୍ଞାତ ରାଶି କ'ଣ ନେବା? କ'ଣ ନେବା ଆମେ? ନା ଏକ୍ସ ନେବା। କ'ଣ ନେବା? ଏକ୍ସ। ବୁଝିଲା ନା? ହେଲେ ଇଏ ହଉଛି ଆୟତାକାର ଜମିଟା, ବୁଝିଲାଣି? ଆୟତ ଜମିଟା ଆଣା ଦେଲି ଏ ବି ସି ଡି ହେଲା। ଆଉ ଲେନ୍ଥ ହେଲା କେତେ? ଲେନ୍ଥ ମାନେ ଦୈର୍ଘ୍ୟଟା ପ୍ରସ୍ଥ ଠାରୁ କ'ଣ 3 ମିଟର ଅଧିକ, ତ ଆର ବ୍ରେଥ କେତେ ଆସିଲା? ମୁଁ ନେଲି ଏକ୍ସ ହେଲା। ତ ଲେନ୍ଥ କେତେ ହବ? 3 ମିଟର ଅଧିକ ଅଛି ନା, ତେଣୁ କ'ଣ ହବ? ଏକ୍ସ ପ୍ଲସ୍ 3 ମିଟର, ନାଇଁ କି? ହେଲେ ଆମେ ଲେନ୍ଥ ଆଣିଦେଲେ, ବ୍ରେଥ ଆଣିଦେଲେ, ତ ଆମକୁ ଦେଇଛି କ'ଣ? ପେରିମିଟର ଦେଇଛି, ପରିସୀମା ଦେଇ ଦେଇଛି। ତ ଆମେ ସୂତ୍ର ଆମେ ଜାଣିଛେ, କ'ଣ ନେବା କି? ତ ମନେକର ଆୟତକାର ଜମିର ପ୍ରସ୍ଥ ଇକ୍ୱାଲ କେତେ ନେବା? ଏକ୍ସ ମିଟର। ଦୈର୍ଘ୍ୟ କେତେ? ଦୈର୍ଘ୍ୟ କେତେ? ଏକ୍ସ ପ୍ଲସ୍ 3 ମିଟର। ବୁଝୁଛି? ଏଠି କ'ଣ ଦେଇଛି? ପ୍ରଶ୍ନାନୁସାରେ କ'ଣ ଅଛି? ଏହାର ପରିସୀମା କେତେ କହିଛି? ପରିସୀମା ଇକ୍ୱାଲ 206 ମିଟର। ତ ଆମେ କ'ଣ ଜାଣିଛେ? ପରିସୀମା ସୂତ୍ର କ'ଣ ନା ଆମେ ଜାଣୁ କ'ଣ? ଆୟତକ୍ଷେତ୍ରର ପରିସୀମା ସୂତ୍ର କ'ଣ ନା 2 into L plus B equal କେତେ? 206 ମିଟର। ତ that implies 2 into length କେତେ ନା x plus 3 plus breadth କେତେ? X equal କେତେ ହେଲା? 206 ମିଟର। ବୁଝି କଣ ଆସିଲା? 2 into x x ହେଲା 2x plus 3 equal କେତେ ହେଲା? 206 ମିଟର। ବୁଝିଲା? ତ କଣ ଆସିଲା ଏଠି? ଗୁଣିଦେବା ବଣ୍ଟନ ନିୟମ, a into b plus c, a into b plus a into c, ଅର୍ଥାৎ 2 into 2x କେତେ ହେଲା? 4x plus କେତେ? 6 ଇକ୍ୱାଲ ହେଲା 206 ମିଟର ହେଲା।
That implies 4x equal to ଆସିଲା ନା 206 ମାଇନସ୍ 6 ହେଲା କି? That implies 4x equal ଆସିଲା 4x equal to 200 metre ହେଲା। That implies x equal to ନା 200 ବାଇ କେତେ? 4 equal ଦେଲା 50 ମିଟର। କ୍ଲିୟର ହେଲା? ହେଲେ ଆମକୁ କଣ ପଚାରିଲା? ଦୈର୍ଘ୍ୟ ପ୍ରସ୍ଥ କହୁଛି। ଦେଖ, କଣ ହେଇଛି? ଆମେ ମନେ କରିଦେଇଛି ନା ପ୍ରସ୍ଥ equal to x equal to ଦେଲା 50 ମିଟର। ଦୈର୍ଘ୍ୟ କଣ ହେଇଛି? X plus 3 equal to ଦେଲା 50 ପ୍ଲସ୍ 3 ଇକ୍ୱାଲ ଟୁ 53 ମିଟର। ବୁଝିଲା? ଏବେ ଆପଣ କ୍ୱେଶ୍ଚିନ୍ ଆସିବ, 5 ମାର୍କ ଆସିବ। ବୁଝିଲା? 5 ମାର୍କ କ୍ୱେଶ୍ଚିନ୍। ଅଣ୍ଡରଷ୍ଟାଣ୍ଡ? ଠିକ ଅଛି। ଏଠି କ୍ୱେଶ୍ଚିନ୍ ଦେଲା ଯେ ଗୋଟିଏ ବର୍ଗାକାର ଜମିର ହେଲା ବାହୁ ଦେଲା 40 ମିଟର। ଗୋଟେ ବର୍ଗାକାର ଜମିର ବାହୁ 40 ମିଟର। ଜଣେ ଖେଳାଳି ଏହାର ଚାରିପଟେ 10 ଥର ଘୁରିଲେ ହେଲା। ଜଣେ ଖେଳାଳି ଏହାର ଚାରିପଟେ କ'ଣ କଲେ? 10 ଥର ଘୁରିଲେ, ତେବେ ସେ ମୋଟ କେତେ ବାଟ ଦୌଡ଼ିବେ? ଦେଖନ୍ତୁ, କିଛି ପରିମିତି ଦିଅନ୍ତୁ। ପରିମିତିରେ ଆପଣ ସମସ୍ତେ ସୂତ୍ର ମନେ ରଖିବାର ଅଛି ହେଲା। ଆଉ କ'ଣ ନା ଡାଇଗ୍ରାମ କାଟିବାର ଅଛି। ତ ଏଠି କ'ଣ କରୁଛି ନା ଗୋଟେ ବର୍ଗାକାର ଜମିଟା, ଇଏ ଗୋଟେ ବର୍ଗାକାର ଜମି ହେଲା। ଏହାର ପ୍ରସ୍ଥ ବାହୁ ସମାନ ଆମେ ଜାଣିଛନ୍ତି ହେଲା। ନା ଦେଲେ PQRS। ପ୍ରସ୍ଥ ବାହୁ ହଉଛି କେତେ? 10 ମିଟର। ଇଏ 10, ଇଏ ବି 10 ମିଟର, ଇଏ ବି 10 ମିଟର, ଇଏ ବି 10 ମିଟର। ସେ କଣ କହିଲା? ବାହୁ ଦେଲେ 10 ମିଟର ହେଲା। ହେଲେ ଏହାର ଚାରିପଟେ ସେ 10 ଥର ଦୌଡ଼ିବେ। ଏଇ 10 ଥର ହିଁ ଦୌଡ଼ିବେ ଚାରିପଟେ ହେଲା, 10 ଥର ଦୌଡ଼ିବେ। ତ ସିଏ ମୋଟ କେତେ ବାଟ ଦୌଡ଼ିବେ? ଆଗ ଆମ ଆଗକୁ କୁହାହେଇଛି ଯେ ଗୋଟିଏ ଆବଦ୍ଧ କ୍ଷେତ୍ରର ଚାରିପଟେ ଦୌଡ଼ିବା ଅର୍ଥ କଣ ନିର୍ଣ୍ଣୟ କରିବା? ଅର୍ଥ କଣ ଆମେ ପରିସୀମା ନାକି? ଆଚ୍ଛା, ଏଠି ବର୍ଗାକାର କ୍ଷେତ୍ରର ପରିସୀମା ପାଇଁ କଣ ଦରକାର ଆମକୁ? କଣ ଦରକାର? ଗୋଟେ ବାହୁ ଦରକାର। ଆଚ୍ଛା, ଏଠି ବାହୁ ଦେଇଛି କି? ହଁ, ବୁଝି ଦେଇଛି। ବାହୁ କେତେ ଦେଇଛି? 40 ମିଟର। ହେଲେ 40 ମିଟର ହେଲେ ବର୍ଗାକାର କ୍ଷେତ୍ରର ବାହୁ ମାନେ ବାହୁ ଦେଲେ 40 ମିଟର ହେଲେ ପରିସୀମା ସୂତ୍ର କଣ ନା ବୁଝି 4 ଇଣ୍ଟୁ ବାହୁର ଦୈର୍ଘ୍ୟ, 4 ଇଣ୍ଟୁ ବାହୁର ଦୈର୍ଘ୍ୟ। ହେଲେ ପରିସୀମା କେତେ ଆସିଲା? 4 ଇଣ୍ଟୁ ବାହୁ ଦୈର୍ଘ୍ୟ, 4 ଇଣ୍ଟୁ 40 ମିଟର ହେଲେ କେତେ ହେଲା? 160 ମିଟର। ହେଲେ ସେ କଣ କହିଛି ଯେ ଖେଳାଳିଟି ଏହା ଚାରିପଟେ 10 ଥର ଦୌଡ଼ିଛି ହେଲା। ହେଲେ କଣ କରିବା? ଥରେ ବୁଲିଲେ 160 ମିଟର ଯାଉଛି, 10 ଥର ବୁଲିଲେ କେତେ ଆସିବ? 160 ଇଣ୍ଟୁ 10 ହେଲା। ହେଲେ କେତେ ହେଲା? 1600 ମିଟର ଅଥବା 1.6 କିଲୋମିଟର। ବୁଝିଲା? କ୍ଲିୟର ହେଲା? ହେଲେ କି ଲେଖିବା ନା ବର୍ଗାକାର ଜମିର ବାହୁ କେତେ ହେଇଛି? 10 ମିଟର ହେଲା। ଦେଖ, 40 ମିଟର। ଦେଖ, ଏହାର ପରିସୀମା ସୂତ୍ର କଣ ନା 4 ଗୁଣନ ବାହୁ ହେଲା। 4 ଇଣ୍ଟୁ 40 ମିଟର କେତେ ହେଲା? 160 ମିଟର। ହେଲେ ଯେ ଜମିର ଚାରିପଟେ ଥରେ ଘୁରିବାକୁ 160 ମିଟର ଲାଗୁଛି, ଏ ସେ 10 ଥର ଯାଉଛନ୍ତି। ଦେଖ ହେଲା, ଖେଳାଳିଟି ମୋଟ ଦୌଡ଼ି ଥିବା ବାଟ ଇକ୍ୱାଲ କଣ ନା 10 ଇଣ୍ଟୁ 160 ମିଟର ଇକ୍ୱାଲ ଦେଲା 1600 ମିଟର ହେଲା। ମିଟରଟା ଆମେ କଣ କିଲୋମିଟର କନଭର୍ଟ କରିଦେବା। କେତେ ଆସିଲା? 1.6 କିଲୋମିଟର। ଇଏ ହେଉଛି ଆପଣଙ୍କର ଆନ୍ସର। ହେଲା କ୍ଲିୟର? ବୁଝିଲା? କ୍ଲିୟର ହେଲା ତ? ଦେଖନ୍ତୁ, ବର୍ତ୍ତମାନ କ୍ୱେଶ୍ଚିନ୍ ଦେଲା ଯେ ଗୋଟିଏ ଆୟତାକାର ଜମିର ହେଲା, ଗୋଟେ ଆୟତାକାର ଜମିର ଦୈର୍ଘ୍ୟ ହେଲା 26 ମିଟର ଓ ପ୍ରସ୍ଥ ହେଲା 18 ମିଟର ହେଲା। ଏହାର ବାହାର ପଟେ ଚାରିଧାରକୁ ଲାଗି 2 ମିଟର ଓସାରର ଏକ ରାସ୍ତା ଅଛି। ଏହା ବାହାର ପଟେ ହେଲା, ଚାରିଧାରକୁ ଲାଗି 2 ମିଟର ଓସାର ଏକ ରାସ୍ତା ଅଛି। ତେବେ ସେ ରାସ୍ତାର ପରିସୀମା କେତେ ପଚାରିଲା। ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବେଶୀ ଆସୁଛି, ମନେ ଶୁଣନ୍ତୁ। ହେଲା, ପ୍ରଥମେ ହେଉଛି ଡାଇଗ୍ରାମ।
ଇଏ ହେଉଛି ପରିମିତି ଗଣିତ। ପରିମିତି ଗଣିତ ହେଉଛି ଭେରି ଇମ୍ପୋର୍ଟାଣ୍ଟ ହେଉଛି ଡାଇଗ୍ରାମ। ଡାଇଗ୍ରାମ ଯଦି ନାହିଁ, ଆପଣ ଗଣିତ ଭୁଲ ହେଇଯିବ ନିଶ୍ଚିତ ରୂପେ। ଆଉ ଆପଣ ଡାଇଗ୍ରାମ କାଟିଛନ୍ତି ବୋଲେ ଆପଣଙ୍କୁ 1 କିମ୍ବା 2 ମାର୍କ, ଆପଣ ମାନେ ଆନ୍ସର ଭୁଲ ହେଇଥାଉ, ଆପଣ ଯଦି ଡାଇଗ୍ରାମ ଠିକ୍ ଅଛି, ତାହେଲେ ଆପଣଙ୍କୁ 1 କିମ୍ବା 2 ମାର୍କ ମିଳିପାରିବ। ବୁଝିଲାଣି? ତେଣୁ ଭେରି ଇମ୍ପୋର୍ଟାଣ୍ଟ ହେଉଛି ଡାଇଗ୍ରାମ। ତ ଡାଇଗ୍ରାମ ଯଦି ଆପଣ କାଟିଦେଲେ, ତାହେଲେ ଆପଣ କୋଶ୍ଚିନ୍ର ସଲ୍ଭ ଆପଣ ଅଟୋମେଟିକ୍ ହେଇଯିବ। ହେଲା, ବୁଝିଲେଣି? ଆପଣ ଅଟୋମେଟିକ୍ ଆନ୍ସର ପଳେଇ ଆସିବ। ଦେଖନ୍ତୁ, ଇଏ କ'ଣ କହିଲା ନା ଗୋଟେ ଆୟତାକାର ଜମି। ଆଚ୍ଛା ପିଲାମାନେ, କହିଲେ ଦେଖିବା, ଇଏ ଏଇ ଯୋଉ କ'ଣ କହିଛି, ରାସ୍ତା ପରିସୀମା ଆଣିବା ପାଇଁ କହିଛି। ତ ରାସ୍ତାର ପରିସୀମା ଆଣିବା ପାଇଁ ଆମକୁ କ'ଣ କ'ଣ ଦରକାର? କ'ଣ ଦରକାର ନା ଲେନ୍ଥ ଦରକାର ଆଉ ବ୍ରେଥ୍ ଦରକାର। ତ ଲେନ୍ଥ ଦେଇଛି କି? ଏଠି କ'ଣ ଅଛି? ଆୟତାକାର ଜମି ଦେଇଛି, ବଟ୍ ରାସ୍ତା ଦେଇନି। ରାସ୍ତା ଦେଇଛି କି? ତ ଆମେ ରାସ୍ତାରେ କ'ଣ କରିବା? ରାସ୍ତାର ଲେନ୍ଥ ଆଣିବାର ଅଛି ଆଉ ରାସ୍ତା କ'ଣ ବ୍ରେଥ୍ ଆଣିବାର ଅଛି। ତାହେଲେ ଆମେ ଆଣିପାରିବା ନା? ବୁଝିପାରୁଛ ନା ନାଇଁ? ହେଲା, କ୍ଲିୟର ହେଲା କି? ହେଲେ ଇଏ ହେଲା ଗୋଟେ କ'ଣ ଆୟତାକାର ଜମିଟା। ଆୟତାକାର ଜମିଟା ନା ଦେଲି PQRS। ହେଲା, କ୍ଲିୟର ହେଲା? ହେଲେ ଏଇ ଯୋଉ ଜମିର ଲେନ୍ଥ ହେଉଛି କେତେ ନା 26 ମିଟର, ବ୍ରେଥ୍ ହେଲା କେତେ ନା 18 ମିଟର। ବୁଝି? ଲେନ୍ଥ ହେଲା 26 ମିଟର ଆଉ ବ୍ରେଥ୍ ହେଲା କେତେ? 18 ମିଟର। ସେ କହୁଛି, ଏହାର ଚାରିଧାରକୁ ଲାଗି ବାହାର ପଟେ 2 ମିଟର ଓସାର ଏକ ରାସ୍ତା ଅଛି। ଚାରିଧାରକୁ ଲାଗି ବାହାର ପଟେ 2 ମିଟର, ଏପଟେ 2 ମିଟର ଓସାର, ଏପଟେ 2 ମିଟର ଓସାର, ଏପଟେ 2 ମିଟର ଓସାର, ଏପଟେ 2 ମିଟର ଓସାର, ଉଭୟ ପଟେ 2 ମିଟର ଓସାରର କଣ ଅଛି? ଏକ ରାସ୍ତା ଅଛି 2 ମିଟର ଓସାର। ବୁଝୁଛି? ହେଲା, 2 ମିଟର ଓସାର ହେଲା। 2 ମିଟର ଓସାର କଣ ଅଛି? ରାସ୍ତା ଅଛି। ରାସ୍ତା ହେଲା। କହୁଛି ଆମର ଏ ରାସ୍ତାର ପରିସୀମା କେତେ ଅଛି? ଆକୁ ନାମ ଦେବା ଆମେ ABCD। ଆଚ୍ଛା ଆପଣ କହିଲେ ଦେଖିବା, ଏଇ ଯୋଉ ଇଏ ହେଲା ମାନେ ଯୋଉ ଆୟତାକାର ଜମିଟା ହେଲା, ୟାର ଲେନ୍ଥ ହେଲା 26 ମିଟର, ବ୍ରେଥ୍ ହେଲା 18 ମିଟର। ହେଲେ ଆକୁ ଲାଗିକି ରାସ୍ତାଟା ଅଛି ନା ନାଇଁ? ହେଲେ ଆମେ ଏ ରାସ୍ତାର କଣ କରିବା? ଲେନ୍ଥ ଆଣିବାର ଅଛି। ରାସ୍ତା ଲେନ୍ଥ କେମିତି ଆଣିବା? ଦେଖନ୍ତୁ ପିଲାମାନେ, ଏଇ ହେଲା ଜମିଟା ହେଲା, ଜମିଟା କେତେ? 26 ମିଟର ଦେଇଛି ନା ନାଇଁ? ହେଲେ ଏପଟେ କଣ? ଉଭୟ ପଟେ 2 ମିଟର ଓସାର ରାସ୍ତା ଅଛି ନା ନାଇଁ ଉଭୟ ପଟେ, ନାଇଁ କି? ହେଲେ ଲେନ୍ଥ ଥିଲା 26। ହେଲା, ଦେଖନ୍ତୁ, ଏପଟେ 2 ମିଟର ବଢିଛି, ଏପଟେ ମଧ୍ୟ 2 ମିଟର ବଢିଛି ନା ନାଇଁ? ଲେନ୍ଥ ଦେଖନ୍ତୁ, ଲେନ୍ଥର ହେଲା ଏପଟେ 2 ମିଟର ବଢିଛି ନା ନାଇଁ? ଦେଖନ୍ତୁ, ଆର ଆମେ ଆର ଏଠି ତ ଦେଖିବା ପାଇଁ ନା, ତ ଏଠି ଇକ୍ୱାଲ କଣ ଆସିଲା ନା PQ plus ଏଠି 2 ମିଟର ପ୍ଲସ୍ ଏପଟେ 2 ମିଟର ନା, ବୁଝିଲାଣି? ହେଲା, ଆଉ 26 ପ୍ଲସ୍ 2 ପ୍ଲସ୍ 2 କେତେ ହେଲା ନା 30 ମିଟର। ସିନ୍ ବ୍ରେଥ୍ ହେଲା କଣ? ଏପଟେ ହେଲା 18 ମିଟର। ଦେଖନ୍ତୁ, ଏପଟେ 2 ମିଟର ବଢିଛି, ଏପଟେ ମଧ୍ୟ 2 ମିଟର ବଢିଛି ନା ନାଇଁ? ତ କଣ ଆସିଲା? 18 ପ୍ଲସ୍ 2 ପ୍ଲସ୍ 2 କେତେ ହେଲା ନା 22 ମିଟର ହେଲା। ଲେନ୍ଥ ହେଲା 30 ମିଟର, ବ୍ରେଥ୍ ହେଲା କେତେ? 22 ମିଟର ପଳେଇ ଆସିଲା। ତ ଏଠି କଣ ଲେଖିବା ନା ଆୟତନ ଜମିର ଲେନ୍ଥ ଇକ୍ୱାଲ କେତେ ହେଲା? 26 ମିଟର। ବ୍ରେଥ୍ ହେଲା କେତେ? ମାନେ ବ୍ରେଥ୍ ହେଲା 18 ମିଟର ହେଲା। ହେଲେ ପ୍ରଶ୍ନ ଅନୁସାରେ ଏହାର ଚାରିପଟରେ, ଏହାର ବାହାରେ ଚାରିପଟେ 2 ମିଟର ଓସାରର ରାସ୍ତା ଅଛି। ଦେଖ, ରାସ୍ତାର ଲେନ୍ଥ ଇକ୍ୱାଲ, ଏଟା ବାହାରେ କହିଛି ବୋଲେ ଏଡିସନ ହବ, ଭିତରେ କହିଥିଲେ କଣ ହେଇଥାନ୍ତା? ସବଟ୍ରାକ୍ସନ ଅଥବା ମାଇନସ୍ ହେଇଥାନ୍ତା, ବୁଝିଲାଣି? ହେଲେ ରାସ୍ତାର ଲେନ୍ଥ ଇକ୍ୱାଲ କେତେ ହେଲା ନା 26 ପ୍ଲସ୍ 2 ପ୍ଲସ୍ 2 କେତେ ହେଲା? 30 ମିଟର। ବ୍ରେଥ୍ ହେଲା କେତେ ନା 18 ପ୍ଲସ୍ 2 ପ୍ଲସ୍ 2 କେତେ ହେଲା ନା 22 ମିଟର ହେଲା। ଦେଖ, ରାସ୍ତାର ପରିସୀମା ଇକ୍ୱାଲ ଟୁ କ'ଣ? 2 ଇଣ୍ଟୁ ଲେନ୍ଥ ପ୍ଲସ୍ ବ୍ରେଥ୍ ହେଲା। ତ 2 ଇଣ୍ଟୁ ଲେନ୍ଥ କେତେ ରହିଲା? 30 ପ୍ଲସ୍ 22 ହେଲା। ତ 2 ଇଣ୍ଟୁ କେତେ ହେଲା?
52 ଇକ୍ୱାଲ ଦେଲା 104 ମିଟର। Is that clear? ବାହାର କରିଥିଲେ କ'ଣ କରିବେ? ଦୁଇଥର ମିଶେଇବେ। ଆଉ ଭିତରେ କରିଥିଲେ କ'ଣ କରିବେ? ଦୁଇଥର ମାଇନସ୍ କରିବେ। Okay, very good. ବର୍ତ୍ତମାନ ଦେଲା କ୍ୱେଶ୍ଚିନ୍ ହେଲା, ଗୋଟେ ବର୍ଗାକାର ପଡ଼ିଆର ବାହୁ ଦେଲା 24 ମିଟର। ବୋଲେ କ୍ୱେଶ୍ଚିନ୍ ଶୁଣନ୍ତୁ। ହେଲା, କ୍ୱେଶ୍ଚିନ୍ ଭିତରେ ୟାଙ୍କର ଆନ୍ସର ଅଛି। ବର୍ଗାକାର ପଡ଼ିଆର ବାହୁ ଦେଲା 24 ମିଟର। ଏହା ଭିତର ପଟେ ଚାରିଧାରକୁ ଲାଗି, ଭିତର ପଟେ ଚାରିଧାରକୁ ଲାଗି 2 ମିଟର ଓସାର ଏକ ରାସ୍ତା ଅଛି। ହେଲା, ତେବେ ସେ ରାସ୍ତାର ପରିସୀମା କେତେ? ନେକ୍ସଟ ପ୍ରିଭିୟସ୍ କ୍ୱେଶ୍ଚିନ୍ ହେଇଥିଲା କ'ଣ ନା ବାହାର ପଟେ ହେଇଥିଲା। ଏଇଟା କ'ଣ ଦେଇଛି? ଭିତର ପଟେ। ବାହାର ପଟେ ଆମେ କ'ଣ କରିଥିଲେ? ଏଡିସନ କରିଥିଲେ, ଦୁଇଥର ଏଡିସନ। କାହିଁ ଲେନ୍ଥ ଦୁଇଥର, ବ୍ରେଥ୍ ଦୁଇଥର। ହେଲା, ଏଇଠି କ'ଣ ଅଛି? ଏଠି ଦେଇଛି କ'ଣ? ଭିତର ପଟେ ଦେଇଛି। ତେଣୁ ଆମେ କ'ଣ କରିବା? ଦୁଇଥର କ'ଣ ସବଷ୍ଟିଟ୍ୟୁସନ କରିବା ନା? ବୁଝୁଛନ୍ତି ନା ନାହିଁ? ଏ ଦେଖନ୍ତୁ, ଇଏ ଆମର ବର୍ଗାକାର ପଡ଼ିଆ। ପଡ଼ିଆ ଦେଲା। ଏହାର ପ୍ରସ୍ଥ ବାହୁ ହେଉଛି କେତେ ନା 24 ମିଟର। ଏଇଟା 24 ମିଟର, ଇଏ ବି 24 ମିଟର, ଇଏ ବି 24 ମିଟର, ଇଏ ବି 24 ମିଟର। ହେଲା, ସେ କହୁଛି ଏହାର ଭିତର ପଟେ ଚାରିଧାର ଲାଗି। ହେଲା, ଏପଟେ 2 ମିଟର, ଏପଟେ 2 ମିଟର, ଏପଟେ 2 ମିଟର, ଏପଟେ 2 ମିଟର। ହେଲା, ଚାରିଧାର ଲାଗି କ'ଣ ଅଛି? 2 ମିଟର ସେ ଏକ ରାସ୍ତା ଅଛି। ହେଲା, କେତେ ମିଟର? 2 metre, 2 metre, 2 metre, 2 metre. ହେଲା, ଏଠି ସେ କହୁଛି ଏଇ ଯୋଉ ରାସ୍ତାଟା ଅଛି, ଏ ରାସ୍ତାର ହେଲା ମାନେ କ'ଣ ପରିସୀମା କେତେ? ସେଇଭଳି ଆଜ୍ଞା, ରାସ୍ତାର ପରିସୀମା କେତେ? ସିନିଆ ଲେଖିଆ। କ'ଣ ଲେଖିଆ ନା ବର୍ଗାକାର ପଡ଼ିଆର ବାହୁ କେତେ ଦେଲା? 24 ମିଟର। ପ୍ରଶ୍ନ ଅନୁସାରେ ଏହାର ଭିତର ପଟେ, ଏହାର ଭିତର ପଟେ ଚାରିଧାରକୁ ଲାଗି 2 ମିଟର ଓସାରର ଏକ ରାସ୍ତା ଅଛି। ଓସାରର ଏକ ରାସ୍ତା ଅଛି। ହେଲା, ଦେଖ, ରାସ୍ତାର ବାହୁ ଇକ୍ୱାଲ ଟୁ କଣ କରିବା? ଭିତର ଅଛି ବୋଲେ ମାଇନସ୍ 2 ମାଇନସ୍ 2। ହେଲା, କେତେ ହେଲା ନା 20 ମିଟର। ହେଲା, ଦେଖ, ଏହାର ଦେଖ ରାସ୍ତାର ହେଲା ପରିସୀମା ଇକ୍ୱାଲ ଟୁ କ'ଣ? 4 ଇଣ୍ଟୁ ବାହୁ ଇକ୍ୱାଲ ଟୁ 4 ଇଣ୍ଟୁ 20 ମିଟର ଇକ୍ୱାଲ ଟୁ 80 ମିଟର। ହେଲା, ବୁଝିଲା ଆନ୍ସର? ହେଲା, ଆଉ ଯାହା ପ୍ରଶ୍ନ ଅଛି, ଅବୁଝା ଅଛି, ମାତ୍ର ଫୋନ୍ କରି ଆପଣ ପଚାରିପାରିବେ। ଧନ୍ୟବାଦ।